ବହୁ ବର୍ଷ ପରିଶ୍ରମର ମିଳିଛି ଫଳ। ପରୀକ୍ଷାମୂଳକ ଭାବେ ଅନୁଗୁଳ-ଡୁବୁରି ରେଳଲାଇନ ଉପରେ ଗଡ଼ିଲା ମାଲବାହୀ ଟ୍ରେନ୍। ଫେବୃଆରୀ 15 ତାରିଖ ପରେ ସ୍ୱାଭାବିକ ଭାବରେ ଚାଲିବ ଟ୍ରେନ୍। ତେବେ ଦୀର୍ଘ ବର୍ଷ ହେବ ଅନୁଗୁଳରୁ ସୁକିନ୍ଦା ରେଳ ଚଳାଚଳ ପାଇଁ ଚାଲିଥିବା ନୂତନ ନିର୍ମାଣାଧୀନ ରେଳଲାଇନ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। ପରୀକ୍ଷାମୂଳକ ଭାବରେ 58 ବଗି ବିଶିଷ୍ଟ 5700 ଟନ୍ ମାଲ ନେଇ ଏକ ମାଲବାହୀ ଟ୍ରେନ୍ ଦିନ 11ଟାରେ ଯାଜପୁର ଜିଲ୍ଲା ବାଘୁଆପାଳରୁ ଦିନ ବାହାରି ସୁକିନ୍ଦା ଦେଇ ଅନୁଗୁଳ ଜିଲ୍ଲାର ବୁଢ଼ାପଙ୍କ ପର୍ଯ୍ୟନ୍ତ ଯାଇଥିବା ବେଳେ ଏହି ନୂତନ ରେଳଲାଇନ ଉପରେ ଚାଲିବା ସଫଳ ହୋଇଛି। ତେବେ ଆଗାମୀ ଦିନରେ ସରକାରୀ ନିୟମ ଅନୁଯାୟୀ ବିଭିନ୍ନ ପ୍ରକାର ଅନୁମତି ମିଳିବା ପରେ ଫେବୃଆରୀ 15 ତାରିଖ ପରେ ସ୍ୱାଭାବିକ ଭାବରେ ଟ୍ରେନ୍ ଚାଲିବ ବୋଲି କହିଛନ୍ତି ରେଳ ବିକାଶ ନିଗମର ପ୍ରୋଜେକ୍ଟ ମ୍ୟାନେଜର।
ମୁଁ Pradeep Kumar Mohanty, Chief Project Manager, Rail Vikas Nigam Limited.
ଆଜି ଯେଉଁ ସୁକିନ୍ଦା ରଣପୁର ରେଳପଥ ଷ୍ଟାର୍ଟିଂ କରାହେଇଛି, ତାର ଆଗାମୀ ପରିକଳ୍ପନା କ'ଣ ରହିଛି ଆଉ ଗାଡ଼ି କେବେଠୁ ରନିଂ କରିବ, ପାସେଞ୍ଜର କେବେ ଚାଲିବ, ସେ ବିଷୟରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଅନୁଗୁଳ ସୁକିନ୍ଦା 95 କିଲୋମିଟର ଲମ୍ବା ନୂଆ ଲାଇନ୍, ନୂଆ ରେଳ ପ୍ରକଳ୍ପ। ଅନୁଗୁଳ ପଟେ ଆମେ ବୁଢ଼ାପଙ୍କରେ କନେକ୍ଟ କରୁଛୁ, ସୁକିନ୍ଦା ପଟେ ବାଘୁଆପାଳରେ କନେକ୍ଟ କରୁଛୁ। ଏଇ 95 କିଲୋମିଟର ଲମ୍ବା କାର୍ଯ୍ୟ ରେଲ ବିକାଶ ନିଗମ ଲିମିଟେଡ଼ ଦ୍ୱାରା ଆଜି ସମ୍ପୂର୍ଣ୍ଣ ହେଇଛି ଏବଂ ଆମର ସମସ୍ତ ଇଞ୍ଜିନିୟର, ସୁପରଭାଇଜର, ଆମର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟ ଏବଂ ଯେତେ ୱାର୍କିଂ ଏଜେନ୍ସି, ଆମେ ଦିନରାତି ବହୁତ ପରିଶ୍ରମ କରୁଛୁ। ଆଜି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ବୋଲି ଆମେମାନେ ବହୁତ ଖୁସି। ଏବଂ ଏଇ ଟ୍ରାଏଲ୍ ରନ୍ରେ ଆଜି ବାଘୁଆପାଳରୁ ବୁଢ଼ାପଙ୍କ ଯାକେ ଆମେ ଗୋଟେ ଲୋଡ଼େଡ଼ ଗୁଡ୍ସ ଟ୍ରେନ୍ ଚଲାଉଛୁ। ୟା ପରେ ଇନ୍ସପେକ୍ସନ୍ ପ୍ରୋଗ୍ରାମ୍ ହେବ। ଏଥିରେ ଗୁଡ଼ାଏ ଆପ୍ରୁଭାଲ୍ ଏବଂ ସାଙ୍କସନ୍ ବି ଲାଗେ। ଏଥିପାଇଁ 15 ଦିନ ଖଣ୍ଡେ ଟାଇମ୍ ଲାଗିବ। ତେଣୁ ଫେବୃଆରୀ 15 ତାରିଖ ସୁଦ୍ଧା ଆମେ ଆଶା କରୁଛୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଭାବରେ ଚାଲିବ।
आपका नाम बताइए।
Mallikarjuna, Joint General Manager, NCC Limited. हम काम किया रंगमटिया से बुधापंग तक, 48 किलोमीटर्स का काम किया था। Track linking, SNT works, OHE work पूरा पूरा अभी 100% कंप्लीट हो गया। अभी ट्रायल रन चल रहा है।
सर, पैसेंजर ट्रेन कब चलेंगे?
वो हमारे RVNL का बात करने का हमारे।
କାମାକ୍ଷାନଗର ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।